ବର୍ଷାଦିନେ ଯେଭଳି କଟକରେ ଜଳବନ୍ଦୀ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ବକ୍ସ ଡ୍ରେନ୍ ବୁଲି ଦେଖିଛନ୍ତି ବାରବାଟୀ-କଟକର ବିଧାୟିକା ସୋଫିଆ ଫିରଦୋସ। ଜଳ ନିଷ୍କାସନ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ବକ୍ସ ଡ୍ରେନ୍ ଦେଇ କିପରି ଜଳ ନିଷ୍କାସନ ହେବ ଏବଂ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହେବ, ସେ ନେଇ ୱାଟକୋ ଡ୍ରେନେଜ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଡ୍ରେନ୍ରୁ ପଙ୍କୋଦ୍ଧାର ଏବଂ ଆବର୍ଜନା ବାହାର କରି ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଆଧାରରେ ବିଧାୟିକା ପଟାପୋଲ, ବାରପଦା ଏବଂ ମେରିଆ ବଜାର ଆଦି ଅଞ୍ଚଳ ବୁଲି ଦେଖିଥିଲେ। ତାଙ୍କ ସହିତ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ।
ଲୋକଙ୍କର ଯୋଉ କମ୍ପ୍ଲେନ୍ ଥିଲା, ବର୍ଷା ଆସିଲାଣି, ବକ୍ସ ଡ୍ରେନ୍ ସଫା ହଉନି, ଆଉ ଯୋଉ ତଳ ଏରିଆ ଗୁଡାକ ଅଛି ପେନସନ ଲେନ୍ରେ କି ଏଇଠି ଆପଣ ଦେଖିଦେବେ ଆମର ବାରପଥରରେ ଯୋଉଠି ପୁରା ଅଣ୍ଟାଏ ଅଣ୍ଟାଏ ପାଣି ଜମୁଛି, ତ ସେଇଠି ସବୁ ସିଏମସି ଆଉ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସିଆଲ ସାଙ୍ଗରେ ଆସିଛୁ କି କୋଉ ଭଳି କଣ ଯୋଜନା କରିଛନ୍ତି ଚେକ୍ କରିବା ପାଇଁ ଆସିଛୁ। ଯୋଉ ଜାଲି କହିଥିଲେ ଲଗେଇବେ, ଡ୍ରେନ୍ ସଫା କରିବା ପାଇଁ କହିଥିଲେ, ମଟର ଲଗେଇଛନ୍ତି କି ନାହିଁ, ବୁଲିକି ସେଇ ଜିନିଷ ଚେକ୍ କରୁଛୁ। ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଛି ଷ୍ଟ୍ରିକ୍ଟଲି କି ଲୋକମାନେ ବହୁତ ହଇରାଣ ହେଇଛନ୍ତି, ହତାଶ ଅଛନ୍ତି, ଯଦି ଠିକ ଭାବରେ ନ କରାଯାଉ ତାହେଲେ ବହୁତ ଆକ୍ସନ ନିଆଯିବ। ତ ସମସ୍ତଙ୍କର କୋଅପରେସନ ଆମେ ଏକ୍ସପେକ୍ଟ କରୁଛୁ। ଯାହା ଯାହା ଡିସ୍କସନ ଅଛି ତ ବୁଲିକି ଚେଷ୍ଟା କରୁଛୁ କି ବର୍ଷା ଦିନ ଯେମିତି ଲୋକଙ୍କର ସମସ୍ୟା ନ ହଉ, ମଟର ସଫିସିଏଣ୍ଟ ଲାଗୁ, ପାଣି ଗୁଡାକ ପମ୍ପ ଆଉଟ୍ ହଉ। ତାପରେ ଯାହା ଯାହା ଟେଣ୍ଡର ଗୁଡାକ ଦରକାର, ଯେତିକି ଡ୍ରେନଟା ଉଠିବ, ଯୋଉଠି ସ୍ଲାବ ପଡିବ, ବର୍ଷା ପରେ ପରେ ଆରମ୍ଭ କରାଯିବ।